ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ତିନୋଟି ଇନଫର୍ମେସନ୍ ଦେବି। ସେ ତିନୋଟି ଇନଫର୍ମେସନ୍ ତିନୋଟି ବର୍ଗର ଲୋକମାନେ ବେନିଫିଟେଡ୍ ହେଇପାରିବେ। ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ କି ଟିଚରସିପ୍ ଲାଇନ୍ରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ସେମାନେ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ଏବଂ କିଛି ନିଯୁକ୍ତି ଚାହୁଁଛନ୍ତି ସେମାନେ, ଏବଂ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏଜୁକେସନ୍ ଲାଇନ୍ରେ, ସେମାନେ ବେନିଫିଟେଡ୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲାବୋରେଟ୍ କରିକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି ସେ ଇନଫର୍ମେସନ୍ ମାଧ୍ୟମରେ। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ ଏବଂ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ। ପ୍ରଥମତଃ, ଯଦି ଆପଣମାନେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ବିଇଡି, ଏମ୍ଇଡି, ବିପିଇଡି ବା ପିଜି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ସ୍କୋପ୍ ଆସିଛି, ଗୋଟେ ଅପରଚ୍ୟୁନିଟି ଆସିଛି, ଯେଉଁଟାକି ଆପଣମାନଙ୍କୁ ଦେବାକୁ ଯାଉଛି ଗଣେଶ କୋଚିଂ ଅଫ୍ ଏଜୁକେସନ୍, ଯେଉଁଟାର ହେଡ୍ ଅଫିସ୍ ଅଛି ବାଲେଶ୍ୱରରେ ଏବଂ ତାର ବହୁତ ଜାଗାରେ ବ୍ରାଞ୍ଚ ଅଛି। ଆପଣମାନଙ୍କର ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି, ଯେଉଁଠିକି ଆପଣମାନଙ୍କୁ ବହୁତ ସାରା ଫାସିଲିଟି ମିଳିପାରିବ, ଯେମିତିକି ଆପଣମାନେ 5 ଡେଜ୍ କ୍ଲାସେସ୍ ପାଇବେ ପ୍ରତି ୱିକ୍ରେ ଏବଂ ହଷ୍ଟେଲ ଆକୋମୋଡେସନ୍ ମିଳିବ ବଏଜ୍ ଆଉ ଗାର୍ଲସମାନଙ୍କ ପାଇଁ ସେପାରେଟଲି ଏବଂ ଏସି କ୍ଲାସରୁମ୍ ମଧ୍ୟ ମିଳିବ ଏବଂ 2 ଡେଜ୍ ସ୍ପେଶାଲ କୋଚିଂ ରହିବ ଆପଣମାନଙ୍କର OSSTET ଏବଂ TRT ଯେଉଁମାନେ ଚାହୁଁଛନ୍ତି। ଏବଂ ଏକ୍ଜାମ୍ ଟାଇମ୍ରେ ଆପଣମାନଙ୍କୁ ହୋଟେଲ ଆକୋମୋଡେସନ୍ ମିଳିବ, ଏସି ହୋଟେଲ ଆକୋମୋଡେସନ୍ ମିଳିବ ଏବଂ ଷ୍ଟାଇପେଣ୍ଡ ମିଳିବ SC ST ପିଲାମାନଙ୍କ ପାଇଁ। ତ ଆପଣମାନଙ୍କର ଏଇଟା ଗୋଟେ କୋଚିଂ ସେଣ୍ଟର, ଯେଉଁଟାକି ଆପଣମାନଙ୍କୁ ଏଇସବୁ ସୁବିଧା ଦେଇପାରିବ, ଯାହାଫଳରେ କି ଆପଣମାନେ ହଷ୍ଟେଲରେ ରହି ଏ ବେନିଫିଟ୍ ସବୁ ପାଇପାରିବେ, ଯେଉଁଟାକି ଅଲରେଡ଼ି ଟାଇ ଅପ୍ ହେଇଛି ଆପଣମାନଙ୍କର ନାଗାର୍ଜୁନ ୟୁନିଭର୍ସିଟି ଆପଣଙ୍କର ଆନ୍ଧ୍ରପ୍ରଦେଶ ସହିତ, ଯାହାଫଳରେ କି ଆପଣମାନେ ଏକ୍ଜାମ୍ ମଧ୍ୟ ଦେଇପାରିବେ ଏବଂ ସମସ୍ତ ଆୟୋଜନ ସେ ହିଁ କରିପାରିବେ। ଏବଂ ଏଇ ଯେଉଁ ଗଣେଶ କୋଚିଂ ଅଫ୍ ଏଜୁକେସନ୍, ତାର ବିଭିନ୍ନ ସ୍ଥାନରେ ବ୍ରାଞ୍ଚ ଅଛି, ଯେମିତିକି ଆପଣମାନଙ୍କର କଟକରେ ଅଛି, ବାରିପଦାରେ ଅଛି, ଭଦ୍ରକରେ ଅଛି, ଉଦଳାରେ ଅଛି ଏବଂ କେଉଁଝରରେ ଏବଂ ଭୁବନେଶ୍ୱରରେ ମଧ୍ୟ ଅଛି। ତ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଆପଣମାନେ ଯଦି ଏଇ ଏରିଆର ବା ଭିସିନିଟି ଏରିଆରେ ଆପଣମାନେ ରହୁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ ସେମାନଙ୍କୁ ଏବଂ କଣ୍ଟାକ୍ଟ କରି ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ ବା ଆଡମିସନ କରନ୍ତୁ। ଏବଂ ଆଡମିସନ ଓପନ୍ ହେଇଯାଇଛି, ଯେଉଁଥିରେ ଲିମିଟେଡ୍ ସିଟ୍ ଅଛି। ଯିଏ ହିଁ ପ୍ରଥମେ ଆସିବ, ସେ ଯିଏ ଫାଷ୍ଟ ଆସିବ ତାକୁ ଫାଷ୍ଟ ସର୍ଭିସ୍ ହିଁ ମିଳିବ। ତ ଆପଣମାନେ ଏଇ କୋର୍ସରେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ତାହେଲେ ଏଇ ସବୁ କନସର୍ନ ବ୍ରାଞ୍ଚକୁ ବା ଏଇ ଜାଗାକୁ ଆପଣମାନେ କଣ୍ଟାକ୍ଟ କରି ଆପଣମାନେ ଆପଣମାନଙ୍କର ଜାଗା ପକ୍କା କରିପାରନ୍ତି ଏବଂ ଆଡମିସନ ନେଇପାରନ୍ତି, ଯାହାର କି ଆପଣମାନଙ୍କୁ କୋର୍ସ ଫିସ୍ ଲଗଭଗ 70,000 ଖଣ୍ଡେ ରହିବ କୋର୍ସ ଫିସ୍ ଏଜୁକେସନର। ତ ଆପଣମାନେ ଯଦି ଚାହୁଁଛନ୍ତି, ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ ଏଇ ସବୁ ବ୍ରାଞ୍ଚ ଗୁଡ଼ିକକୁ। ତ ତାପରେ ସେକେଣ୍ଡ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ଏବଂ ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ବା ଡିଗ୍ରୀ କରିଛନ୍ତି ଆପଣ ବା ଗ୍ରାଜୁଏଟ୍ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ସ୍କୋପ୍ ଏବଂ ଅପରଚ୍ୟୁନିଟି ଆଣିଛି ଆମର ଗଣେଶ କୋଚିଂ ଅଫ୍ ଏଜୁକେସନ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଆଡମିନିଷ୍ଟ୍ରେସନ୍ ବା ଆପଣଙ୍କ ରିସେପସନିଷ୍ଟ ରହିବା ପାଇଁ ବା ଆଡମିନିଷ୍ଟ୍ରେସନ୍ ବା ଆପଣମାନେ ସେମାନଙ୍କର ମାର୍କେଟିଂ ଏଜେଣ୍ଟ ହିସାବରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଏଇ ଯେଉଁ କନସର୍ନ ବ୍ରାଞ୍ଚ ଅଛି, ଯେଉଁ କଟକ ଅଛି ବା ଭୁବନେଶ୍ୱର ଅଛି, ଉଦଳା ଅଛି, ବାଲେଶ୍ୱର ଅଛି, ଭଦ୍ରକ ଅଛି, ସେସବୁ କନସର୍ନ ଏରିଆରେ ଯେଉଁ ଯେଉଁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରାଯାଇଛି, ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ସିଭି ଅଛି ଆପଣମାନେ ସେଇଟାକୁ ଅପଲୋଡ଼ କରନ୍ତୁ। ସେମାନଙ୍କର ମେଲ୍ ଆଇଡି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ୱେବସାଇଟ୍ ମଧ୍ୟ ଦେଖାଇ ଦେଉଛି। ତ ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ ସେମାନଙ୍କୁ, ଯାହାଫଳରେ ଆପଣମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ତ ତୃତୀୟ ଜିନିଷ, ଯଦି ଆପଣମାନେ ଏଜୁକେସନ୍ ଲାଇନ୍ରେ ଆପଣମାନଙ୍କର ବିଜନେସକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ବା ଆପଣମାନେ ଫ୍ରାଞ୍ଚାଇଜ୍ ନେବା ପାଇଁ ଚାହୁଁଛନ୍ତି, ମାନେ ଆପଣ ଗଣେଶ କୋଚିଂ ଅଫ୍ ଏଜୁକେସନ୍ ଅଣ୍ଡରରେ ଯଦି ଆପଣମାନେ ବିଇଡି, ଏମ୍ଇଡି, ବିପିଇଡି, ପିଜି ଏଭଳି ଭାବେ କୋର୍ସ ଆପଣମାନଙ୍କ ଏରିଆରେ ଆପଣମାନେ କଣ୍ଡକ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଟାଇ ଅପ୍ ହେବା ପାଇଁ ଚାହୁଁଛନ୍ତି ଗଣେଶ କୋଚିଂ ସହିତ, ତେବେ ଆପଣମାନେ ତାଙ୍କୁ ଡାଇରେକ୍ଟଲି ମଧ୍ୟ କଣ୍ଟାକ୍ଟ କରିପାରିବେ। ବାଲେଶ୍ୱରରେ ଆପଣଙ୍କର ତାର ମେନ୍ ବ୍ରାଞ୍ଚ ଅଛି ଏବଂ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି ସ୍କ୍ରିନ୍ ତଳେ। ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ ଏବଂ ଫ୍ରାଞ୍ଚାଇଜ୍ ନେଇପାରିବେ, ଯାହାଫଳରେ ଆପଣମାନେ ମଧ୍ୟ ଆପଣମାନଙ୍କ ଏରିଆରେ ଏଇ ବିଇଡି କୋଚିଂ ସେଣ୍ଟର ବା ଆପଣମାନେ ଓପନ୍ କରିପାରିବେ, ଯାହାକି ସମସ୍ତ ପ୍ରକାର ସୁବିଧା ବା ସମସ୍ତ ପ୍ରକାର ସହାୟତା ଆପଣମାନଙ୍କୁ ସେ coaching centre, Ganesh coaching centre ଆପଣମାନଙ୍କୁ ଦେଇପାରିବ। ତ ଦର୍ଶକ ବନ୍ଧୁ, ଏଇ ତିନୋଟି ମୁଖ୍ୟ ଉପାଦେୟତା ଥିଲା। ତ ଆପଣମାନେ ଯଦି ଚାହୁଁଛନ୍ତି ଆଡମିସନ୍ କରିବା ପାଇଁ, ତେବେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ନିଯୁକ୍ତି ପାଇଁ ମଧ୍ୟ ଚାହୁଁଛନ୍ତି, ତେବେ କଣ୍ଟାକ୍ଟ କରନ୍ତୁ ଗଣେଶ କୋଚିଂ ସେଣ୍ଟର ଅଫ୍ ଏଜୁକେସନ୍। ତ ଡାଇରେକ୍ଟଲି ଆପଣ କଣ୍ଟାକ୍ଟ କରିବା ଦ୍ୱାରା ଆପଣମାନେ ମଧ୍ୟ ଫ୍ରାଞ୍ଚାଇଜ୍ ମଧ୍ୟ ପାଇପାରିବେ, ଯାହାଫଳରେ ଆପଣମାନଙ୍କ ଅନୁଷ୍ଠାନ, ଆପଣମାନଙ୍କ ଏରିଆରେ ଆପଣମାନେ ଗୋଟେ ଶିକ୍ଷାନୁଷ୍ଠାନ ଓପନ୍ କରିପାରିବେ, ଯେଉଁଠିକି ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଯେଉଁ ବର୍ଗର ଯେଉଁ ଷ୍ଟୁଡେଣ୍ଟ ମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ସେମାନଙ୍କର ନାଁକୁ ରେଜିଷ୍ଟ୍ରେସନ କରିପାରିବେ। ଦର୍ଶକ, ଏ ଥିଲା ମୋ ତରଫରୁ ଗୋଟେ ପଦକ୍ଷେପ ଆପଣମାନଙ୍କୁ ଅବଗତ କରିବାର। ଆପଣମାନେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଯାହା ବି ଆପଣମାନଙ୍କର ଅନ୍ୟ କୌଣସି ଡାଉଟ୍ ଅଛି, ଡାଇରେକ୍ଟଲି କଣ୍ଟାକ୍ଟ କରି ଆପଣମାନଙ୍କର ଡାଉଟ୍କୁ ଆପଣମାନେ କ୍ଲିୟର କରିପାରିବେ। ଦର୍ଶକ, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।